ସୁବର୍ଣ୍ଣ ବାର୍ଷିକୀ ବିବାହ ଉତ୍ସବ। ଆଜିର ଦୁନିଆରେ ମାନବିକତା ହଜିଯାଇଛି। ପିଲାବେଳେ ଡାକ ମନୁଷୀ କଥା ଆଜି ସତରେ ପରିଣତ ହେବାକୁ ବସିଛି। ନିଜର ପିତାମାତା ପିଲାମାନଙ୍କୁ ଯୋଗ୍ୟ କଲା ପରେ ସେମାନଙ୍କ ପାଇଁ ଏକ ବିରାଟ ବୋଝ ପାଲଟି ଯାଉଛନ୍ତି ପିତାମାତା। ତୀର୍ଥ ବୁଲିଯିବା ବାହାନା କରି ଜନ୍ମିତ ପିଲାମାନେ ଜରାଶ୍ରମକୁ ନେଇ ଫୋପାଡ଼ି ଦେଇ ଆସୁଛନ୍ତି। କିନ୍ତୁ ଆଜି ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ରୂପେ ପରିଗଣିତ ହୋଇଛି ଯେ ପିଲାମାନେ ତାଙ୍କ ପିତାମାତାଙ୍କୁ ନେଇ ସୁବର୍ଣ୍ଣ ବିବାହ ବାର୍ଷିକୀ ମାନୁଛନ୍ତି। ଝାରପୋଖରିଆ ନିବାସୀ ପ୍ରଫେସର ସରୋଜ କୁମାର ନାୟକ, ମଳୟ କୁମାର ନାୟକ ଓ ତାଙ୍କ ମଝିଆ ଭାଇ, ପିତା ହାରାଧନ ନାୟକ ଓ ମାତା ବିମଳା ଦେବୀ। ପ୍ରକୃତରେ ବିମଳା ଦେବୀ ମା ଲକ୍ଷ୍ମୀ ସଦୃଶ୍ୟ। ଉଭୟଙ୍କ ନିଷ୍କପଟ ହୃଦୟ, ସରଳ, ନିରୀହ ଓ ସଂସ୍କାର ପାଇଁ ଏପରି ପିଲାମାନେ ଜନ୍ମ ନେଇଛନ୍ତି ତାଙ୍କ କୋଳରେ। ପିଲାମାନେ ତାଙ୍କ ପିତାମାତାଙ୍କ ଖୁସି ପାଇଁ ନିଜକୁ ସମର୍ପିତ କରିଛନ୍ତି। ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ପିତାମାତାଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ଥାଉ, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଭାଗବତରେ ଅଛି, ବାପା ମାଙ୍କ କର୍ମଫଳେ ସୁପୁତ୍ର ଉପଜଇ ଭଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।